ଭିତରେ ଦୁଇଟା କଂଗ୍ରେସ ବଢ଼ିଗଲାଣି। ତେଣୁ କହି ହେଉନି କ'ଣ କେତେବେଳେ ହେବ। ଲାଷ୍ଟ ଅଛି, ଆହୁରି ଗୁଡ଼େ ଲାଷ୍ଟ ରାଉଣ୍ଡ ଅଛି।
ହରିୟାଣାରେ କଂଗ୍ରେସର ଦବଦବା ଥିଲା, ବର୍ତ୍ତମାନ ଯଦି ଦେଖିବା 20 ସିଟ୍ ବର୍ତ୍ତମାନ ତଫାତ ଆଗେଇ।
ନାଇଁ, ୟା ଭିତରେ 22 ହେଇଗଲାଣି, ଆହୁରି ବଢ଼ି ଚାଲିଛି।
କ'ଣ ଅସୁବିଧା ରହିଲା?
ଲାଷ୍ଟ କ'ଣ କରାଯିବ? ଲୋକ ମତ ଯାହା ହେବ ଆମେ ଗ୍ରହଣ କରିବା। ହରିୟାଣା ସମସ୍ତେ କହୁଛନ୍ତି କଂଗ୍ରେସକୁ ଦେବେ, ଚେଞ୍ଜ ହେଇଯାଇଛି। ଲାଷ୍ଟ କାଉଣ୍ଟିଂ ସରିନି, ତା ସତ୍ତ୍ୱେ ମଧ୍ୟ ଆମେ ସରେଣ୍ଡର କରିନୁ। ସରିଲା ପରେ ଯଦି ନହେଲା, ଲୋକମତକୁ ସମ୍ମାନ ଦେବୁ। ହରିୟାଣା, ଇଏ କାଶ୍ମୀର, ଜାମ୍ମୁ କାଶ୍ମୀର ଅଲରେଡ଼ି କଂଗ୍ରେସ NCP ଏକାଠି ହେଇ ଅବଦୁଲ୍ଲା ସରକାର କରିବେ ବୋଲି ରିପୋର୍ଟ ଆସିଗଲା।
କାଲି ଗୋଟେ ସୂଚନା ଦେଇଛନ୍ତି ରାହୁଲ ଗାନ୍ଧୀ ଦଳିତ ପରିବାର ଯାଇକି।
ସେ ନେହେରୁ ଅରୁଣାଥୀ ଆଦିବାସୀ ପରିବାରରେ, ହରିଜନ ପରିବାରରେ, ବ୍ରାହ୍ମଣ ପରିବାରରେ, ଖଣ୍ଡାୟତ କ୍ଷତ୍ରିୟ ପରିବାରରେ, ଏଠି ବାହାଘର ପରିବାରରେ, ବେହେରା ସମସ୍ତେ ଖାଇବେ। ସେখানে ଖାଇଛନ୍ତି, ତା ଘରେ ବସିଛନ୍ତି, ନିଜେ ରୋଷେଇ କରିଛନ୍ତି, ମାନିବାକୁ ପଡ଼ିବ। ଭାରତ ପ୍ରଧାନମନ୍ତ୍ରୀ ପାଇଁ ଏକଦମ ଏଲିଜିବୁଲ୍ ହେଇଗଲାଣି।
ମୋଦି କଥା ଶିଖିଲେ ନା?
ନାଇଁ, ଏବେ ଶିଖିକିରି ଲେଖା ଲେଖିଠୁ, ଜ୍ଞାନ ଅର୍ଜନଠୁ, ବ୍ୟବହାରଠୁ, ରୋଷେଇଠୁ, ଖୁଆଇବାଠୁ ରାହୁଲ ଗାନ୍ଧୀ କମ୍ ଡେଭଲପ୍ କଲେଣି। ଭବିଷ୍ୟତ ପ୍ରାଇମ୍ ମିନିଷ୍ଟର ରାହୁଲ ଗାନ୍ଧୀ, ସମୟକୁ ଅପେକ୍ଷା କର।
ମୋଦି କୁଆଡ଼େ?